ହ୍ୟାଲୋ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ କିଛି ଜଣା ଅଜଣା 50ଟି ପ୍ରଶ୍ନ ସହ ଉତ୍ତର ନେଇ ଆସିଛି। ଆସ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1, ଆମ ଦେଶର ନାମ କ'ଣ? ଉତ୍ତର ହେଉଛି ଭାରତ। ଆମ ଦେଶର ନାମ ଭାରତ। କୋଶ୍ଚିନ୍ ନମ୍ବର 2, ଆମ ଦେଶ ଭାରତର ରାଜ୍ୟ ସଂଖ୍ୟା କେତେ? ଉତ୍ତର 28ଟି। ଆମ ଦେଶ ଭାରତରେ 28ଟି ରାଜ୍ୟ ଅଛି। କୋଶ୍ଚିନ୍ ନମ୍ବର 3, ଆମ ରାଜ୍ୟର ନାମ କ'ଣ? ଉତ୍ତର ହେଉଛି ଓଡ଼ିଶା। ଆମ ରାଜ୍ୟର ନାମ ଓଡ଼ିଶା। କୋଶ୍ଚିନ୍ ନମ୍ବର 4, ଆମ ରାଜ୍ୟ ଓଡ଼ିଶାର ରାଜଧାନୀର ନାମ କ'ଣ? ଉତ୍ତର ଭୁବନେଶ୍ୱର। ଆମ ରାଜ୍ୟ ଓଡ଼ିଶାର ରାଜଧାନୀର ନାମ ଭୁବନେଶ୍ୱର। କୋଶ୍ଚିନ୍ ନମ୍ବର 5, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ହେଉଛି ନବୀନ ପଟ୍ଟନାୟକ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କୋଶ୍ଚିନ୍ ନମ୍ବର 6, ଆମ ରାଜ୍ୟ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଉତ୍ତର ହେଉଛି 30ଟି। ଆମ ରାଜ୍ୟ ଓଡ଼ିଶାର ଜିଲ୍ଲା ସଂଖ୍ୟା 30ଟି। କୋଶ୍ଚିନ୍ ନମ୍ବର 7, ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ହେଉଛି ନରେନ୍ଦ୍ର ମୋଦି। ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। କୋଶ୍ଚିନ୍ ନମ୍ବର 8, ଆମ ଭାରତର ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର ହେଉଛି ଦ୍ରୌପଦୀ ମୁର୍ମୁ। ଆମ ଭାରତର ରାଷ୍ଟ୍ରପତିଙ୍କ ନାମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କୋଶ୍ଚିନ୍ ନମ୍ବର 9, ଇନ୍ଦ୍ରଧନୁର କେତୋଟି ରଙ୍ଗ ଅଛି? ଉତ୍ତର ହେଉଛି 7ଟି। ଇନ୍ଦ୍ରଧନୁର 7ଟି ରଙ୍ଗ ଅଛି। କୋଶ୍ଚିନ୍ ନମ୍ବର 10, ଜାତିର ପିତା କିଏ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଜାତିର ପିତା ମହାତ୍ମା ଗାନ୍ଧୀ। କୋଶ୍ଚିନ୍ ନମ୍ବର 11, ମଣିଷ ଶରୀରର ଓଜନିଆ ଅଙ୍ଗ କ'ଣ? ଉତ୍ତର ହେଉଛି ମୁଣ୍ଡ। ଆମ ଶରୀରର ଓଜନିଆ ଅଙ୍ଗ ହେଉଛି ମୁଣ୍ଡ। କୋଶ୍ଚିନ୍ ନମ୍ବର 12, ଭାରତର ଜାତୀୟ ପଶୁର ନାମ କ'ଣ? ଉତ୍ତର ହେଉଛି ବାଘ। ଭାରତର ଜାତୀୟ ପଶୁ ବାଘ। କୋଶ୍ଚିନ୍ ନମ୍ବର 13, ବର୍ଷକର ପ୍ରଥମ ଇଂରାଜୀ ମାସର ନାମ କ'ଣ? ଉତ୍ତର ହେଉଛି ଜାନୁଆରୀ। ବର୍ଷକର ପ୍ରଥମ ଇଂରାଜୀ ମାସ ହେଉଛି ଜାନୁଆରୀ। କୋଶ୍ଚିନ୍ ନମ୍ବର 14, ଛବିଳ ମଧୁ ବର୍ଣ୍ଣବୋଧର ଲେଖକ କିଏ? ଉତ୍ତର ହେଉଛି ମଧୁସୂଦନ ରାଓ। ଛବିଳ ମଧୁ ବର୍ଣ୍ଣବୋଧର ଲେଖକ ମଧୁସୂଦନ ରାଓ। କୋଶ୍ଚିନ୍ ନମ୍ବର 15, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଉତ୍ତର ହେଉଛି ରାଜସ୍ଥାନ। ଆମ ଦେଶର ସବୁଠାରୁ ବଡ଼ ରାଜ୍ୟର ନାମ ରାଜସ୍ଥାନ। କୋଶ୍ଚିନ୍ ନମ୍ବର 16, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଉତ୍ତର ହେଉଛି ଗୋଆ। ଆମ ଦେଶର ଛୋଟ ରାଜ୍ୟ ହେଉଛି ଗୋଆ। କୋଶ୍ଚିନ୍ ନମ୍ବର 17, ଭାରତର ଜାତୀୟ ନଦୀର ନାମ କ'ଣ? ଉତ୍ତର ହେଉଛି ଗଙ୍ଗା ନଦୀ। ଭାରତର ଜାତୀୟ ନଦୀର ନାମ ଗଙ୍ଗା ନଦୀ। କୋଶ୍ଚିନ୍ ନମ୍ବର 18, ଭାରତର ଜାତୀୟ ମୁଦ୍ରାର ନାମ କ'ଣ? ଉତ୍ତର ହେଉଛି ଇଣ୍ଡିଆନ୍ ରୁପି। ଭାରତର ଜାତୀୟ ମୁଦ୍ରାର ନାମ କ'ଣ? Indian rupee. Question number 19, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଉତ୍ତର ହେଉଛି ଜଗତସିଂହପୁର। ସବୁଠାରୁ ଛୋଟ ଜିଲ୍ଲାର ନାମ ଜଗତସିଂହପୁର। କୋଶ୍ଚିନ୍ ନମ୍ବର 20, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ହେଉଛି ମୟୂରଭଞ୍ଜ। ସବୁଠାରୁ ବଡ଼ ଜିଲ୍ଲାର ନାମ ମୟୂରଭଞ୍ଜ। କୋଶ୍ଚିନ୍ ନମ୍ବର 21, ପତାକାର ଉପର ଅଂଶରେ କେଉଁ ରଙ୍ଗ ଅଛି? ଉତ୍ତର ହେଉଛି ନାରଙ୍ଗୀ। ଆମ ଜାତୀୟ ପତାକାର ଉପର ଅଂଶରେ ନାରଙ୍ଗୀ ରଙ୍ଗ ଅଛି। କୋଶ୍ଚିନ୍ ନମ୍ବର 22, ପତାକାର ମଝି ଅଂଶରେ କେଉଁ ରଙ୍ଗ ଅଛି? ଉତ୍ତର ହେଉଛି ଧଳା। ଆମ ଜାତୀୟ ପତାକାର ମଝି ଅଂଶରେ ଧଳା ରଙ୍ଗ ଅଛି। କୋଶ୍ଚିନ୍ ନମ୍ବର 23, ପତାକାର ତଳ ଅଂଶରେ କେଉଁ ରଙ୍ଗ ଅଛି? ଉତ୍ତର ହେଉଛି ସବୁଜ। ଆମ ଜାତୀୟ ପତାକାର ତଳ ଅଂଶରେ ସବୁଜ ରଙ୍ଗ ଅଛି। କୋଶ୍ଚିନ୍ ନମ୍ବର 24, ଓଡ଼ିଆ ନୂତନ ବର୍ଷ କେବେ ପାଳନ କରାଯାଏ? ଉତ୍ତର ହେଉଛି ଏପ୍ରିଲ 14। ଓଡ଼ିଆ ନୂତନ ବର୍ଷ ଏପ୍ରିଲ 14 ତାରିଖରେ ପାଳନ କରାଯାଏ। କୋଶ୍ଚିନ୍ ନମ୍ବର 25, ଓଡ଼ିଶାର ଅନ୍ୟ ନାମ କ'ଣ? ଉତ୍ତର ହେଉଛି ଉତ୍କଳ ଓ କଳିଙ୍ଗ। ଓଡ଼ିଶାର ଅନ୍ୟ ନାମ ଉତ୍କଳ ଓ କଳିଙ୍ଗ। କୋଶ୍ଚିନ୍ ନମ୍ବର 26, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି ଅଗଷ୍ଟ 15 ତାରିଖ। ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖରେ ପାଳନ କରାଯାଏ। କୋଶ୍ଚିନ୍ ନମ୍ବର 27, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଉତ୍ତର ହେଉଛି ଅକ୍ଟୋବର 2 ତାରିଖ। ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରେ ପାଳନ କରାଯାଏ। କୋଶ୍ଚିନ୍ ନମ୍ବର 28, ଓଡ଼ିଶାର ମାତୃଭାଷା କ'ଣ? ଉତ୍ତର ହେଉଛି ଓଡ଼ିଆ। ଓଡ଼ିଶାର ମାତୃଭାଷା ଓଡ଼ିଆ। କୋଶ୍ଚିନ୍ ନମ୍ବର 29, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି ଜାନୁଆରୀ 26 ତାରିଖ। ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖରେ ପାଳନ କରାଯାଏ। କୋଶ୍ଚିନ୍ ନମ୍ବର 30, ଭାରତର ରାଷ୍ଟ୍ରୀୟ ଭାଷା କ'ଣ? ଉତ୍ତର ହେଉଛି ହିନ୍ଦୀ। ଭାରତର ରାଷ୍ଟ୍ରୀୟ ଭାଷା ହିନ୍ଦୀ। କୋଶ୍ଚିନ୍ ନମ୍ବର 31, ପୃଥିବୀର ସବୁଠାରୁ ବଡ଼ ଦେଶର ନାମ କ'ଣ? ଉତ୍ତର ହେଉଛି ରୁଷିଆ ବା କ୍ଷେତ୍ରଫଳ। ପୃଥିବୀର ସବୁଠାରୁ ବଡ଼ ଦେଶର ନାମ ରୁଷିଆ। କୋଶ୍ଚିନ୍ ନମ୍ବର 32, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ମାର୍କୋନି। ରେଡ଼ିଓ ମାର୍କୋନି ଉଦ୍ଭାବନ କରିଥିଲେ। କୋଶ୍ଚିନ୍ ନମ୍ବର 33, ଆମ ଦେଶର ପ୍ରଥମ ନାଗରିକ କିଏ? ଉତ୍ତର ହେଉଛି ରାଷ୍ଟ୍ରପତି। ଆମ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି। କୋଶ୍ଚିନ୍ ନମ୍ବର 34, 1 କୋଟିରେ କେତୋଟି ଶୂନ ଥାଏ? ଉତ୍ତର ହେଉଛି 7ଟି। 1 କୋଟିରେ 7ଟି ଶୂନ ଲାଗିଥାଏ।
କୋଶ୍ଚିନ୍ ନମ୍ବର 35, ଅଧିବର୍ଷରେ ଫେବୃଆରୀ ମାସ କେତେ ଦିନ? ଉତ୍ତର ହେଉଛି 29 ଦିନ। ଅଧିବର୍ଷରେ ଫେବୃଆରୀ ମାସ 29 ଦିନ ପଡ଼େ। କୋଶ୍ଚିନ୍ ନମ୍ବର 36, ବୃହତ୍ତମ ମହାଦେଶର ନାମ କ'ଣ? ଉତ୍ତର ହେଉଛି ଏସିଆ ମହାଦେଶ। ବୃହତ୍ତମ ମହାଦେଶର ନାମ ଏସିଆ ମହାଦେଶ। କୋଶ୍ଚିନ୍ ନମ୍ବର 37, ପୃଥିବୀରେ ମୋଟ କେତୋଟି ମହାଦେଶ ଅଛି? ଉତ୍ତର ହେଉଛି 7ଟି। ପୃଥିବୀରେ ମୋଟ 7ଟି ମହାଦେଶ ଅଛି। କୋଶ୍ଚିନ୍ ନମ୍ବର 38, ମଣିଷ ଶରୀରରେ କେତୋଟି ଫୁସଫୁସ ଅଛି? ଉତ୍ତର ହେଉଛି 2ଟି। ଆମ ଶରୀରରେ 2ଟି ଫୁସଫୁସ ଅଛି। କୋଶ୍ଚିନ୍ ନମ୍ବର 39, ବୃହତ୍ତମ ମହାସାଗର ନାମ କ'ଣ? ଉତ୍ତର ହେଉଛି ପ୍ରଶାନ୍ତ ମହାସାଗର। ବୃହତ୍ତମ ମହାସାଗରର ନାମ ପ୍ରଶାନ୍ତ ମହାସାଗର। କୋଶ୍ଚିନ୍ ନମ୍ବର 40, ପୃଥିବୀର ବଡ଼ ନଦୀର ନାମ କ'ଣ? ଉତ୍ତର ହେଉଛି ନୀଳନଦୀ। ପୃଥିବୀର ବଡ଼ ନଦୀର ନାମ ନୀଳନଦୀ। କୋଶ୍ଚିନ୍ ନମ୍ବର 41, ପୃଥିବୀରେ ମୋଟ କେତୋଟି ମହାସାଗର ଅଛି? ଉତ୍ତର ହେଉଛି 5ଟି। ପୃଥିବୀରେ 5ଟି ମହାସାଗର ଅଛି। କୋଶ୍ଚିନ୍ ନମ୍ବର 42, ପୃଥିବୀର ବୃହତ୍ତମ ଶୃଙ୍ଗର ନାମ କ'ଣ? ଉତ୍ତର ହେଉଛି ଏଭରେଷ୍ଟ। ପୃଥିବୀର ବୃହତ୍ତମ ଶୃଙ୍ଗ ହେଉଛି ଏଭରେଷ୍ଟ। କୋଶ୍ଚିନ୍ ନମ୍ବର 43, ବର୍ଷକର ପ୍ରଥମ ଓଡ଼ିଆ ମାସର ନାମ କ'ଣ? ଉତ୍ତର ହେଉଛି ବୈଶାଖ। ବର୍ଷକର ପ୍ରଥମ ଓଡ଼ିଆ ମାସର ନାମ ବୈଶାଖ। Question number 44। ବର୍ଷକର ଶେଷ ଓଡ଼ିଆ ମାସର ନାମ କ'ଣ? ଉତ୍ତର ହେଉଛି ଚୈତ୍ର। ବର୍ଷକର ଶେଷ ଓଡ଼ିଆ ମାସର ନାମ ଚୈତ୍ର। କୋଶ୍ଚିନ୍ ନମ୍ବର 45। ପୃଥିବୀର ନିକଟତମ ତରା କିଏ? ଉତ୍ତର ହେଉଛି ସୂର୍ଯ୍ୟ। ପୃଥିବୀର ନିକଟତମ ତରା ହେଉଛି ସୂର୍ଯ୍ୟ। କୋଶ୍ଚିନ୍ ନମ୍ବର 46। 1 ସେଣ୍ଟିମିଟର କେତେ ମିଲିମିଟର? ଉତ୍ତର ହେଉଛି 10 ମିଲିମିଟର। 1 ସେଣ୍ଟିମିଟର ଯିଏ, 10 ମିଲିମିଟର ସିଏ। କୋଶ୍ଚିନ୍ ନମ୍ବର 47। 1 ମିଟର କେତେ ସେଣ୍ଟିମିଟର? ଉତ୍ତର ହେଉଛି 100 ସେଣ୍ଟିମିଟର। 1 metre 100 centimetre. Question number 48। ଭାରତର ଜାତୀୟ ଫଳର ନାମ କ'ଣ? ଉତ୍ତର ହେଉଛି ଆମ୍ବ। ଭାରତର ଜାତୀୟ ଫଳର ନାମ ଆମ୍ବ। କୋଶ୍ଚିନ୍ ନମ୍ବର 49। ଅଧିବର୍ଷରେ ବର୍ଷକ କେତେ ଦିନ ହୋଇଥାଏ? ଉତ୍ତର ହେଉଛି 366 ଦିନ। ଅଧିବର୍ଷରେ ବର୍ଷକ 366 ଦିନ ହୋଇଥାଏ। କୋଶ୍ଚିନ୍ ନମ୍ବର 50। କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ଉତ୍ତର ହେଉଛି 4 ବର୍ଷ। 4 ବର୍ଷରେ ଥରେ ଅଧିବର୍ଷ ପଡ଼େ।